So good.
Ha baby, s'jena një lately. Shkun dy muj s'pam, erdhe dhe i treti. Senet po ndrojnë të munu më koni njejti. Po jo.
Hello, hi, ନମସ୍କାର, welcome back again to my vlog channel The Freaking Mili. ଶନିବାର କିଛି ବି ପ୍ରୋଗ୍ରାମ୍ ନଥିଲା। ସଡନ୍ ମାନେ ମୋର ଗୋଟେ ସାଙ୍ଗଟେ ମୋତେ ରେକମେଣ୍ଡ କଲେ କି ମାନେ ନୟାପଲ୍ଲୀରେ ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି ହେଉଛି, ଆଜି 5ଟା ବେଳେ ଶୋ ଅଛି। ବାସ୍ 7 ଜଣ ଆସୁଛନ୍ତି ବାସ୍। ତା ଭିତରୁ ମାତ୍ର ମୁଁ 2 ଜଣଙ୍କୁ ହିଁ ଜାଣିଛି, ଯିଏ ଇନଷ୍ଟାଗ୍ରାମରେ ଏବେ ପୁରା ବୋବାଲ ମଚେଇ ଚାଲିଛନ୍ତି, ଭଲ ଭଲ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ଦ ଓଡ଼ିଆ ଗାଏ। ମୁଁ ତାଙ୍କର ସବୁ ଭିଡ଼ିଓକୁ ଦୁଇ ଦୁଇ ଥର ଦେଖି ହସିଛି ବହୁତ ସାରା। ବହୁତ ବଢ଼ିଆ କମେଡ଼ି କରୁଛନ୍ତି। ନେକ୍ସଟ ମୁଁ ଜାଣିଛି ରିତେନ ଭାଇଙ୍କୁ। ସେ ଟେକ୍ନୋ ଆର୍ଟସ୍ ପ୍ରଡକ୍ସନ୍ ହାଉସ୍ରୁ ହିଁ ତାଙ୍କୁ ଜାଣିଲି ଫାଷ୍ଟ। ସେ ଆକ୍ଚୁଆଲି ଭଲ ଷ୍ଟାଣ୍ଡଅପ୍ କମେଡ଼ି କରି ଆସୁଛନ୍ତି ଆଣ୍ଡ ସେ ବି ଆଜି ସେଇଠିକି ଆସୁଛନ୍ତି ଷ୍ଟାଣ୍ଡଅପ୍ କମେଡ଼ି ପାଇଁ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। 5ଟା ବେଳେ ଶୋ ଅଛି। ସଡନ୍ ମୁଁ ମାନେ ମୋର ପିଇସିଙ୍କ ଝିଅଙ୍କୁ କହିଲି କି ଦିଦି, ଏମିତି ଏମିତି ଅଛି, ଚାଲ ଯିବା, କ'ଣ କହୁଛ? ସେ ସାଙ୍ଗେ ସାଙ୍ଗେ ଫଟାଫଟ ରେଡ଼ି। ସେ କହିଲେ, ହଁ ଠିକ୍ ଅଛି, ଚାଲ ଯିବା, ଭଲସେ ମସ୍ତି କରିବା, କମେଡ଼ି ଦେଖିବା, ଆସିବା। ତ 5ଟା ବେଳେ ଶୋ ଅଛି, ମୁଁ ବାହାରି ଗଲାଣି, ବାହାରୁଛି ଏବେ 4ଟା 25 ହେଇଛି। ତ ଅଫଲାଇନ୍ରେ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିକି ଭିତରକୁ ଯିବି ଆଣ୍ଡ ସମସ୍ତଙ୍କ ସହିତ ଫଟୋ ଉଠେଇବି, ଏଇ ଇରାଦା ଅଛି। ବଟ୍ କହିପାରିବିନି, ଯଦି ସେମାନେ ମାନେ ବ୍ୟାକ୍ ଷ୍ଟେଜ୍ରେ ରହିଯାଉଛନ୍ତି ତ କରିପାରିବିନି। ଯଦି ଫ୍ରଣ୍ଟରେ ବସୁଛନ୍ତି ତାଙ୍କ ସହିତ ଯାଇକି ଯେମିତି ହେଲେ ବି ଫଟୋ ଉଠେଇବି ଆଣ୍ଡ ତାଙ୍କ ଭିଡ଼ିଓଜ୍ ଦେଖିବି ଆଣ୍ଡ ଆପଣ ସମସ୍ତଙ୍କୁ ଜଣେଇବି କେମିତି କ'ଣ କଲେ ନ କଲେ। ମସ୍ତ, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆକ୍ଚୁଆଲି। ତ ଟାଇମ୍ ହେଇଗଲାଣି, ମୁଁ ବାହାରି ଯାଉଛି, ତାଙ୍କୁ ନେଇକି ପୁଣି ଯିବାର ଅଛି। ସୋ let's go. ସେ ନୟାପଲ୍ଲୀ ଛକରେ ମୋତେ ୱେଟ୍ କରିଥିବେ। ମୁଁ ନୟାପଲ୍ଲୀ ଛକକୁ ଯିବି, ନହେଲେ CRP ଛକକୁ ଯିବି, ଯେଉଁଠିକି ବି କହିବେ ମୁଁ ସେଠିକି ଯିବି, ତାଙ୍କୁ ନେଇକି ଯିବି। ବାସ୍ ବହୁତ ଦିନ ପରେ ତାଙ୍କ ସହିତ ବି ଟିକେ ନାଇଟ୍ ଆଉଟ୍ ହେବ। ତ ମୁଁ ବେଶୀ ଏକ୍ସାଇଟେଡ଼୍ ଅଛି କି ମୋତେ ଚାନ୍ସ ମିଳୁଛି ପୁଣି ଓପେନ୍ ଷ୍ଟେଜ୍ରେ ଷ୍ଟାଣ୍ଡଅପ୍ କମେଡ଼ି ଦେଖିବାକୁ, ପୁଣି ଫ୍ରଣ୍ଟ ଟୁ ଫ୍ରଣ୍ଟ ଦୁଇ ଜଣଙ୍କର ଦେଖିବାକୁ। ଆଉ କାହାକୁ ମୁଁ ଚିହ୍ନିନି, ଫିର୍ ବି ଯଦି ତାଙ୍କୁ ଜାଣିଲି ସେଠି ତ ଆପଣମାନଙ୍କୁ ନିହାତି ଜଣେଇବି ସେମାନେ ସବୁ କିଏ। ତ ବହୁତ ହି ଜ୍ୟାଦା ଏକ୍ସାଇଟେଡ଼୍ ଅଛି। ଚାଲ ଦେଖିବା କ'ଣ ହେଉଛି। ମୁଁ ଯଦି ସୁଯୋଗ ମିଳିଲା, ମୋର ଯଦି ଭାଗ୍ୟରେ ଥିବ ତ ତାଙ୍କ ସହିତ ଫଟୋ ଉଠେଇକି ଆସିବି, ଅଦରୱାଇଜ୍ ସେମିତି କମେଡ଼ି ଏନ୍ଜୟ କରିକି ଆସିବି। ଦେଖି ଚପଲ ଖୋଲିବ କି?
ତ କଣ ହେଇଛି, ସେ ଯୋଉ ମୋର ଯିଏ ମାଷ୍ଟର ନା, ସେ ପୁରା ଏମିତି ହାଇ ଫାଇ ଟାଇପର ଝିଅ ହେଲା। ସେ ଇଂଲିଶ ମିଡିୟମରେ ଯୋଉଠି ସନ ଅଫ ବିଚ୍ କହନ୍ତି, ମୁଁ ତାକୁ ଚୁମା ଦେଇଥିଲି। ତ ସେ ନା ତାର ଘର ହଉଛି ଟିଣ୍ଡରପୁର ହେଲା, ତା ଘର ହଉଛି ଟିଣ୍ଡରପୁର। ତ ସେ ଟିଣ୍ଡରପୁରରୁ ଆସିଥିଲା। ତ ତାର କଥାବାର୍ତ୍ତା କିଛି ଏମିତି ଥିଲା, सुनो ना, मेरे को ना ऐसे मेरे को डॉगीज अच्छे लगते हैं, मैं ना ये टिंडर पे अपनी हुकअप के लिए नहीं आई हूँ। और like she was literally using Tinder as Facebook. She was making friends with benefits, but okay. So मैं यहाँ पे सिर्फ दोस्ती करने आई हूँ, मुझे सिर्फ कुत्ते अच्छे लगते हैं और मुझे छोटी छोटी चीज़ों से खुशियाँ मिल जाती है। ତ ଆମର ଓୟୋ ଭିତରେ ଏଇଥିପାଇଁ ବ୍ରେକଅପ୍ ହେଲା, କାହିଁକିନା ମୁଁ ତାକୁ ଖୁସି କରିପାରିଲିନି, କାହିଁକିନା ତାକୁ ଛୋଟ ଛୋଟ ଜିନିଷରୁ ଖୁସି ମିଳୁଥିଲା।
ବର୍ଜାନ ଯେତେ ଥର ଆଜି ପିରିୟଡ୍ସ କହିଲା, ତା ପାଟିରେ ଲଗେଇଦେବା କଥା। କିଛି କ୍ରାଇମ୍ ଫ୍ରାଇମ୍ ହଉଛି ନା ନାହିଁ? ହଉଛି। ତୁମେ ତ ଖୁସି କେମିତି ହଉଛ କ୍ରାଇମ୍? ଆଜି ତ ଦେଖିକି ଆସିଲି ଭାଇ, 2 ମିନିଟ୍ ପୁରା ଖଚ ଖଚ ମାରିଲେ ଭାଇ, ଏତେ ଖୁସି ଭାଇ। ଏଇଠି ମିର୍ଜାପୁର 3 ହେଲା। ତମେ ତ୍ରିପାଠୀ, ଆହୁରି ଖୁସି, ଆହୁରି ଖୁସି। ଯେତେ ଥର ତ୍ରିପାଠୀ ଭାଇ ଗୋଟେ ମାରୁଛ, ତୁମେ ଗୋଟେ ସର୍ଟ କହୁଛ। ତ ତମେ କୋଉଠୁ? ଭୁବନେଶ୍ୱର? ହଁ, ତମେ ଆଉ ଗୋଟେ କ୍ରାଇମ୍ ସିଟି। ଓଲ୍ଡ ଟାଉନ ନାଁରେ ତ ଆମେ ହୋଲ 4 ବର୍ଷ କିଛି କହିପାରିଲୁନି, ଆଇଟିଆଇରେ ପଢୁଥିଲୁ।
ମୁଁ କହିଲି, ଆଣ୍ଟି, 2 ମିନିଟ୍ ୱେଟ୍ କର, ମୁଁ ଖାଲି ମାର୍କେଟ ଯାଇକି ଆସୁଛି, ତମେ ଖାଲି ଏତିକି କୁହ, ଚକୋଲେଟ୍ ନା ଷ୍ଟ୍ରବେରୀ?
ସେ ବାପାଙ୍କ ପାଖକୁ ପଳେଇଲେ ଆଉ ଯାଇ କହିଦେଲେ। ତ ବାପା ତାପରେ ମତେ ଦି ଚାରିଟା ଚାପୁଡ଼ା ମାରିଲେ, ନିଜେ ପଳେଇଲେ ବଲ ବଦଳେଇବାକୁ। ଏତେ ଖରାପ ଲାଗିଲା ସେଦିନ।
ଆମେ ଭଲସେ ଏନ୍ଜୟ କରିକି ଆସିଲୁ। ମସ୍ତ ଥିଲା, ପୁରା ବୋବାଲ ଥିଲା। ପଇସା ଯେତିକି ପଇସା ତାଠୁ ଡବଲ୍ ମଜା କଲୁ। ବହୁତ ବଢ଼ିଆ ଥିଲା। ମୁଁ କିଛିଟା ଭିଡ଼ିଓ ବି କରିକି ଆଣିଛି ଆଣ୍ଡ ସେୟାର ବି କରିଛି, ଦେଖିନେବେ ଆପଣମାନେ। ମସ୍ତ ଲାଗିଲା ବହୁତ ହି ଜ୍ୟାଦା। ଓ ମାନେ ମୋର ବହୁତ ଇଚ୍ଛା ଥିଲା ସମସ୍ତଙ୍କର ଫଟୋଜ୍ ଉଠେଇବାକୁ, ବଟ୍ ସମସ୍ତଙ୍କର ସରିଲା ପରେ ସେମାନେ ପଳଉଥିଲେ, ମାନେ ଯାହାର ସରୁଥିଲା ସେମାନେ ପଳଉଥିଲେ। ଓଡ଼ିଆ ଗାଏ ସିଏ ମିସ୍ ଥିଲେ, ଆଜି ଆସିନଥିଲେ, ସେ ମିସିଂ ଥିଲେ। ତଥାପି ବି ତାଙ୍କୁ ତା ଛଡ଼ା ବି ଯେଉଁମାନେ ସମସ୍ତେ ଆସିଥିଲେ, ବୋବାଲ, ମାନେ ଅସମ, ବହୁତ ହି ଜ୍ୟାଦା ମସ୍ତ ଥିଲା। ମୋତେ ବହୁତ ଭଲ ଲାଗିଲା ଆଣ୍ଡ ହସ ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ। ଏବେ ଟିକେ ଖାଇ ଦେଇକି ଘରକୁ ରିଟର୍ନ। ତ ଏକ୍ସପିରିଏନ୍ସ ବିଷୟରେ କ'ଣ କହିବି? ମେନ୍ ଜିନିଷ ରମା ଦେବୀ, ଯେଉଁଟାକି ମୋ କଲେଜ, ମାନେ ବହୁତ ଜ୍ୟାଦା ଟ୍ରୋଲ୍ ହେଇଛି ରମାଦେବୀ କଲେଜ, ବହୁତ ମନେ ରହିବ ସେଇ ଜିନିଷ। ତାପରେ ସାଇକ୍ଲୋନ୍ ରିତେନ ଭାଇଙ୍କର, ମାନେ ବୋବାଲ ଥିଲା, ମସ୍ତ ଲାଗିଲା, ସମସ୍ତେ ମସ୍ତ କରୁଥିଲେ। ଆଉ ଛୋଟବେଳେ ଆମେ ଯେଉଁ ମାନେ ଯେହେତୁ ମାନେ କମ୍ ଥିଲେ ଲୋକ, ତ ପ୍ରାୟ ସବୁ ୟୁଥ୍ ମାନେ ଥିଲେ। ଛୋଟବେଳୁ ଆମ ସହିତ କ'ଣ ହେଉଥିଲା କ'ଣ ନାହିଁ ସେଇ ଉପରେ ଥିଲା। ଷ୍ଟିଲ୍ ଏବେ ବହୁତ ଜୋରେ ଭୋକ ହେଲାଣି, ତ ଆମେ ୱେଟ୍ କରୁଛୁ ଖାଇବାକୁ। ସେ ଦିଦି ଧରିକି ଆସିବେ ଖାଇବା ପାଇଁ, ଖାଇଦେବୁ କ'ଣ ଟିକେ CRP ଛକରେ। ଏଇଠି ବହୁତ ଭଲ ଭଲ ରେଷ୍ଟୁରାଣ୍ଟ ବି ଅଛି ହେଉଛି, ଏଇଠି ଭଲ ଭଲ ରେଷ୍ଟୁରାଣ୍ଟ ବି ଅଛି, ଫୁଡ଼ଜୋ ଅଛି, ଆଗକୁ ବି ବହୁତ ଭଲ ଭଲ ରେଷ୍ଟୁରାଣ୍ଟ ସବୁ ଅଛି। ତ କିନ୍ତୁ ଆମେ ଷ୍ଟ୍ରିଟ୍ ଫୁଡ଼କୁ ବେଶୀ ପସନ୍ଦ କରୁ, ସେଥିପାଇଁ ଦିଦି ୱେଟ୍ କରିଛନ୍ତି ସେଠି, ଆସିଲା ପରେ ଧରିକି ଆସିବେ ଖାଇବା ପାଇଁ। ସେଠି ବୁଲୁଛନ୍ତି ହେଲମେଟ୍ ଗଳେଇକି। ମୁଁ ୱେଟ୍ କରିଛି ତାଙ୍କୁ, ମାନେ ସେ ଗଲା ଆଉ କିଛି ସମୟ ପରେ। ଓକେ, ଜଲ୍ଦି ଜଲ୍ଦି। ଚିଲି ସସ୍ ଦେବେନି, ମିଓନିଜ୍ ଦିଅ, ଚିଲି ସସ୍ ଦେବନି, ମିଓନିଜ୍ ଦିଅ। ହଁ, ଦେଇଦେଲ? ହଁ, ହଉ ଚଳିବ। Thank you. So finally momo ready. ମୋର ମୋମୋ, ଦିଦି ତାଙ୍କ ପାଇଁ ଆଣିଛନ୍ତି ବଡ଼ାପାव। ହାଇ ହାଇ କରିଦିଅ, ହାଇ। ମୋର ପିଇସିଙ୍କର ଏକମାତ୍ର ଅଲିଅଳି ଝିଅ, ବଡ଼ ପିଇସିଙ୍କର, ବହୁତ ହି ଗେହ୍ଲା, ବହୁତ ହି ସୁନ୍ଦର ଆଣ୍ଡ ବହୁତ ହି ତ ତାଙ୍କ ପାଇଁ ସେ ବଡ଼ାପାव ଆଣିଛନ୍ତି। ଆଣ୍ଡ ମୁଁ ତ ସବୁବେଳେ ମୋମୋ ଲଭର, ତ ସେଥିପାଇଁ ମୋ ପାଇଁ ମୋମୋ ଖାଇଦେ ତାପରେ। ସିରିୟସଲି? ତ ସେଥିପାଇଁ ମୁଁ ଖାଇଦେ, ତାପରେ ଯାଇ କଥା ହେବି। ବାଏ।
Like I'm always waiting. I need you to come get me out of my head. Give me your heart tonight.
ମୁଁ ଆସି ଘରେ ଜଷ୍ଟ ପହଞ୍ଚିଗଲି। ବହୁତ ମସ୍ତି ହେଲା, ବହୁତ ଦିନ ପରେ ସୋନି ଦିଦିଙ୍କ ସହିତ ଦେଖା ବି ହେଲା, ଟିକେ ଭଲସେ ଟାଇମ୍ ସ୍ପେଣ୍ଡ ହେଇଗଲା। ସୋ ଟାଇମ୍ ଏବେ ହେଇଛି 9ଟା। ତ ମୁଁ ଆସି ଘରେ ପହଞ୍ଚିଯାଇଛି, ଫ୍ରେଶ୍ ହେଇଯାଇକି ଖାଇଦେଇକି ଶୋଇପଡ଼ିବି। ତ ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଯେମିତି ହେଲେ ଦେଖା ହେବ, ସେତିକି ପର୍ଯ୍ୟନ୍ତ ବିନ୍ଦାସରେ ରୁହନ୍ତୁ, ମସ୍ତିରେ ରୁହନ୍ତୁ। Take care, bye bye, good night, ଜୟ ଜଗନ୍ନାଥ।
ଗେଣ୍ଡା ଭଳିଆ ଦେଖାଯାଉଛୁ ୟାର ତୁ।